ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2023 ମସିହା ମେ ମାସରେ ମିଥୁନ ରାଶିର ଫଳାଫଳ କିପରି ରହିବ, ଆସନ୍ତୁ ସେ ବିଷୟରେ ଆଜିର ଅଧ୍ୟାୟରେ ଜାଣିବା। ଦର୍ଶକ ବନ୍ଧୁ, ମେ ମାସରେ ଗ୍ରହ ଚଳନର ସ୍ଥିତି କ'ଣ ରହିବ ସର୍ବପ୍ରଥମେ ଜାଣିବା। ମାସ ଆରମ୍ଭରୁ ରବି ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। 15 ତାରିଖ ଠାରୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। ବୁଧ, ବୃହସ୍ପତି, ରାହୁ ମାସ ସାରା ଏକାଦଶ ସ୍ଥାନରେ ରହିବେ। ଶନି ନବମ ସ୍ଥାନରେ ମାସ ସାରା ଚଳନ କରିବେ। କେତୁ ମାସ ସାରା ପଞ୍ଚମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କ ରାଶିରେ ଚଳନ କରିବେ। 10 ତାରିଖ ଠାରୁ ସେ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଦ୍ୱାଦଶ ସ୍ଥାନରେ ଚଳନ କରିବେ ଏବଂ 2 ତାରିଖ ଠାରୁ ଆପଣଙ୍କ ରାଶିରେ ଚଳନ କରିବେ। ଏ ମାସରେ ଅନେକ ପରିବର୍ତ୍ତନ ରହିଛି। ଅଧିକାଂଶ ଗ୍ରହ ମଧ୍ୟ ଆପଣଙ୍କ ରାଶିରେ ଶୁଭରେ ରହୁଛନ୍ତି, କିନ୍ତୁ ମଙ୍ଗଳ ଅଶୁଭରେ ରହିବେ। ଆପଣଙ୍କ ରାଶି ଏବଂ ଦ୍ୱିତୀୟ ସ୍ଥାନରେ ଚଳନ କରୁଥିବାରୁ ଚିଡ଼ିଚିଡ଼ା ପ୍ରକୃତି ବା ସ୍ୱଭାବ କିଛି ପରିଲକ୍ଷିତ ହୋଇପାରେ। ବେଳେବେଳେ ଆପଣ ରାଗି ଯାଇପାରନ୍ତି, କାହାକୁ କିଛି ଖରାପ ଭାଷା ମଧ୍ୟ ପ୍ରୟୋଗ କରିପାରନ୍ତି। ସେସବୁକୁ ଆପଣଙ୍କୁ ନିୟନ୍ତ୍ରଣ ରଖି ଆଗେଇବାକୁ ପଡ଼ିବ। ଏ ମାସରେ ଯେହେତୁ ଚତୁର୍ ଗ୍ରହଙ୍କର ଯୋଗ ଏକାଦଶ ସ୍ଥାନରେ ରହୁଛି, ଅନେକ କ୍ଷେତ୍ରରେ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବ, କର୍ମକ୍ଷେତ୍ର ଠାରୁ ଆରମ୍ଭ କରି ଆର୍ଥିକ କ୍ଷେତ୍ରରେ। ସେ ବିଷୟରେ ଆଗକୁ ଜାଣିବା। ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ। ମଙ୍ଗଳଙ୍କର ଅବସ୍ଥାନ ଆପଣଙ୍କ ରାଶି ଏବଂ ଦ୍ୱିତୀୟ ସ୍ଥାନରେ ରହୁଥିବାରୁ ଏହି ସମୟରେ ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଇତ୍ୟାଦି ରୋଗ ବୃଦ୍ଧି ରହିଛି, ରକ୍ତ ସମ୍ବନ୍ଧିତ ରୋଗ ବୃଦ୍ଧି ରହିଛି, ସେମାନେ ଅଧିକ ଯତ୍ନବାନ ହେବା ଆବଶ୍ୟକ। ମାସର ଦ୍ୱିତୀୟାର୍ଦ୍ଧରେ ପାଦ, ଗୋଡ଼ ଏବଂ ଆଖିରେ କିଛି ସମସ୍ୟା ଆପଣ ଭୋଗ କରିପାରନ୍ତି। ଅନ୍ୟଥା ପ୍ରାୟତଃ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ରହିଛି, ଯେହେତୁ ଆପଣଙ୍କର ରାଶିର ଅଧିପତି ବୁଧ ପ୍ରାୟତଃ ଶୁଭରେ ମାସ ସାରା ରହୁଛନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ଗର୍ଭଧାରଣ କରିବା ପାଇଁ ସମୟ ଅନୁକୂଳ ରହିବ। 2 ତାରିଖ ପରଠାରୁ ଶୁଭ ସମୟ ଭୋଗ ହେବ। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ପୂର୍ବରୁ ଗର୍ଭଧାରଣ କରିଥିଲେ, ସନ୍ତାନମାନଙ୍କ ଦ୍ୱାରା କିଛି ଉନ୍ନତି ପ୍ରଗତି ହେବାର ସମ୍ଭାବନା ମଧ୍ୟ ରହିଛି। ମାଆଙ୍କ ସ୍ୱାସ୍ଥ୍ୟ ମିଶ୍ରିତ ରହିବ ଏବଂ ପିତାଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ଯିବା ଆସିବା, ବୁଲାବୁଲି କରିବା ପାଇଁ ମାସଟି ଅନୁକୂଳ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ପ୍ରାୟତଃ ସେସବୁ କାର୍ଯ୍ୟଗୁଡ଼ିକ ଅନେକ କ୍ଷେତ୍ରରେ ପ୍ରଶସ୍ତ ରହିବ। ମାନସିକ ଅଶାନ୍ତି ଯେଉଁ ସବୁ ଲାଗି ରହୁଥିଲା, ତାହା ଧୀରେ ଧୀରେ ଦୂରେଇ ଯିବ। ଘରେ ବିଭିନ୍ନ ପ୍ରକାର ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ ଆପଣ କରିପାରିବେ। ଯେହେତୁ ଆପଣଙ୍କ ରାଶିରେ ଗୁରୁ ଶୁଦ୍ଧି ସହିତ ରବି ଶୁଦ୍ଧିର ସ୍ଥିତି ପ୍ରାୟତଃ ରହିବ, ବିଭିନ୍ନ ପ୍ରକାର କାର୍ଯ୍ୟଗୁଡ଼ିକ କରିବା ପାଇଁ ସମୟ ଅନୁକୂଳ ରହିବ। ନୂତନ ଗୃହାରମ୍ଭ, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, ବିବାହ ଆଦି କାର୍ଯ୍ୟ ପାଇଁ ସମୟ ପ୍ରଶସ୍ତ ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆର୍ଥିକ କ୍ଷେତ୍ର କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ଏକାଦଶ ସ୍ଥାନରେ ବୃହସ୍ପତିଙ୍କର ଚଳନ, ରାହୁ ରବିଙ୍କର ଯୋଗ ରହୁଥିବାରୁ ଆକସ୍ମିକ ଭାବେ ରୋଜଗାର ବଢ଼ିବ ଏବଂ ବିଭିନ୍ନ କର୍ମକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି, ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ସରକାରୀ କ୍ଷେତ୍ରଠାରୁ ଆରମ୍ଭ କରି ବେସରକାରୀ କ୍ଷେତ୍ରରେ ଆପଣଙ୍କୁ ନୂତନ ଜବ୍ର ସମ୍ଭାବନା ରହିଛି। ପ୍ରମୋସନ ଇତ୍ୟାଦି ହେବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ନୂତନ ଜାଗାକୁ ଟ୍ରାନ୍ସଫର ଇତ୍ୟାଦି ହେବାର ସମ୍ଭାବନା ମଧ୍ୟ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଟିକେ କମ ନିବେଶ କରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଆପଣଙ୍କର ଧନ ଭାବର ଗ୍ରହ ଚନ୍ଦ୍ର ଅଟନ୍ତି ଏବଂ ଆପଣଙ୍କର ଆୟ ଭାବର ଗ୍ରହ ମଙ୍ଗଳ। ମଙ୍ଗଳ ଧନ ସ୍ଥାନରେ ଚଳନ କରୁଥିବାରୁ 10 ତାରିଖ ପରଠାରୁ ପ୍ରାୟତଃ 10 ତାରିଖ ଠାରୁ କିଛି ଖର୍ଚ୍ଚ ବା କିଛି ଅପବ୍ୟୟ ବଢ଼ିବାର ସମ୍ଭାବନା ରହିଛି। ଏ ମାସରେ ସେୟାର ମାର୍କେଟିଂ କ୍ଷେତ୍ରରୁ ଭଲ ଲାଭ କିଛି ମିଳିବାର ସମ୍ଭାବନା ରହିଛି। ଯେଉଁମାନେ ବାକି ବୁକର ନେଇଥିଲେ, ସେମାନେ ଟଙ୍କା ଇତ୍ୟାଦି ପରିଶୋଧ କରିପାରନ୍ତି। ଇନ୍ସୁରାନ୍ସ ଇତ୍ୟାଦି କ୍ଷେତ୍ରରୁ କିଛି ଲାଭ ପାଇବାର ସମ୍ଭାବନା ରହିଛି। ଆପଣଙ୍କର ପରିଶ୍ରମ ଅନୁଯାୟୀ ଡେଲି ଇନକମ୍ କିଛି ବଢ଼ିବାର ସମ୍ଭାବନା ରହିଛି। ନିଜର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ, ଯାହାଫଳରେ ଆପଣ ସମ୍ମାନିତ ମଧ୍ୟ ହୋଇପାରନ୍ତି। ନୂତନ କାର୍ଯ୍ୟଭାର ନେବାର ସମ୍ଭାବନା ରହିଛି। ଏ ମାସରେ ଆୟ ଭଲ ରହିବ, ବ୍ୟୟ ପ୍ରାୟତଃ 10 ତାରିଖ ଠାରୁ ସାମାନ୍ୟ ବଢ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ନୂତନ କ୍ୟାରିୟର ଗୁଡ଼ିକ ଆରମ୍ଭ କରିବା ପାଇଁ ଶୁଭ ସମୟ ରହିବ। ସରକାରୀ କ୍ଷେତ୍ରଠାରୁ ଆରମ୍ଭ କରି ରାଜନୀତି କ୍ଷେତ୍ର ଏବଂ ଯେଉଁମାନେ କିଛି ବ୍ୟବସାୟ ବାଣିଜ୍ୟ କରୁଛନ୍ତି ବା କଣ୍ଟ୍ରାକ୍ଟରୀର କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ମେଡ଼ିକାଲ କ୍ଷେତ୍ରଠାରୁ ଆରମ୍ଭ କରି କୃଷି ସମ୍ପଦ କାର୍ଯ୍ୟ, ଏହା ସହିତ ବିଭିନ୍ନ ପ୍ରକାର ଯାନ୍ତ୍ରିକ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଆପଣ ସଫଳ ଏ ମାସରେ ହୋଇପାରନ୍ତି। ଶୁକ୍ରଙ୍କର ଚଳନ ଆପଣଙ୍କ ରାଶିରେ 2 ତାରିଖ ଠାରୁ ଚଳନ କରୁଥିବାରୁ କିଛି ଶୁଭ ସମ୍ବାଦ ଏ ମାସରେ ପ୍ରାପ୍ତି କରିବେ। ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଘରେ ହେବ। ନୂତନ ବସ୍ତ୍ର, ଅଳଙ୍କାର ଇତ୍ୟାଦି କିଣାକିଣି କରିବାର ସୁଯୋଗ ପ୍ରାପ୍ତି କରିବେ। ଯାନବାହନ କିଣାକିଣି କ୍ଷେତ୍ରରେ ସଫଳ ମଧ୍ୟ ଆପଣ ଏ ମାସରେ ହୋଇପାରନ୍ତି। ଏ ମାସରେ ପ୍ରାୟତଃ ରବି 15 ତାରିଖ ଠାରୁ ଦ୍ୱାଦଶ ସ୍ଥାନରେ ଚଳନ କରୁଥିବାରୁ କୌଣସି ସରକାରୀ କ୍ଷେତ୍ରରେ କିଛି ଯଦି ଆପଣଙ୍କର ବାକି ବୁକର ପଇସା ରହିଥିଲା, ତାକୁ ମଧ୍ୟ ଆପଣ ପରିଶୋଧ କରିପାରନ୍ତି। ଏପରି କିଛି ଖରାପ କାର୍ଯ୍ୟ ହଠାତ୍ ରାଗବଶତଃ କରନ୍ତୁ ନାହିଁ, ହୁଏତ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଦଣ୍ଡିତ ହୋଇପାରନ୍ତି। ମଙ୍ଗଳ ଆପଣଙ୍କର ଦ୍ୱିତୀୟରେ ରହିବ, କାହାକୁ ଖରାପ ଭାଷା ପ୍ରୟୋଗ କରିବେ। ରବି ସେହି ସମୟରେ ଦ୍ୱାଦଶରେ ଚଳନ କରୁଥିବାରୁ କିଛି ଅସୁବିଧା ମଧ୍ୟ ହୋଇପାରେ। ନିଜ ସମ୍ମାନକୁ ଜଗି ପ୍ରତ୍ୟେକ କାର୍ଯ୍ୟ ବିଭିନ୍ନ କ୍ଷେତ୍ରରେ କରନ୍ତୁ। ଜନସାଧାରଣଙ୍କର ସପୋର୍ଟ ଯୋଗୁଁ ରାଜନୀତି କ୍ଷେତ୍ରରେ କିଛି ବୃଦ୍ଧି ପରିଲକ୍ଷିତ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ସମୟଟି ଅନୁକୂଳ ରହିବ। ଯେଉଁମାନେ ବିଦେଶରେ କିଛି ନୂତନ କର୍ମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସମୟ ଅନୁକୂଳ ରହିବ। ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ବୁଧ ପ୍ରାୟତଃ ଏକାଦଶ ସ୍ଥାନରେ ଚଳନ କରିବେ ଏବଂ ବୃହସ୍ପତି ମଧ୍ୟ ଏକାଦଶ ସ୍ଥାନରେ ଚଳନ କରୁଥିବାରୁ ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିପାରିବେ। ପାର୍ଟନରସିପ୍ରେ ମଧ୍ୟ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବାର ସୁଯୋଗ ଆପଣ ପ୍ରାପ୍ତି କରିବେ। କାରବାର କ୍ଷେତ୍ରରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି ଏବଂ ଏଇ ମାସରେ କିଛି ବଡ଼ ଧରଣର ନିବେଶ ମଧ୍ୟ ବ୍ୟବସାୟ ବାଣିଜ୍ୟରେ ଆପଣ କରିପାରନ୍ତି। ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବାର ସମ୍ଭାବନା ଅଧିକ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ପରିଶ୍ରମ ରହିବ ସେସବୁ କାର୍ଯ୍ୟ କ୍ଷେତ୍ରରେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମ ଭାବର ଗ୍ରହ ଶୁକ୍ର ଆପଣଙ୍କ ରାଶିରେ 2 ତାରିଖ ଠାରୁ ଚଳନ କରିବେ ଏବଂ ବୃହସ୍ପତିଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ପଞ୍ଚମ ସ୍ଥାନକୁ ରହୁଥିବାରୁ ଏବଂ ଭାଗ୍ୟ ସ୍ଥାନରେ ଶନିଙ୍କର ଚଳନ ରହୁଥିବାରୁ ଶିକ୍ଷା ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ଆପଣ ସଫଳ ହେବେ। ନୂତନ କ୍ୟାରିୟର ଗୁଡ଼ିକ ଶିକ୍ଷାକୁ ନେଇ ଆରମ୍ଭ କରିପାରନ୍ତି। ନୂତନ ଶିକ୍ଷା ଆରମ୍ଭ କରିବା ପାଇଁ ଦୂର ସ୍ଥାନକୁ ଯାତ୍ରା କରିବେ ଏବଂ ଏହି ସମୟରେ ପ୍ରାୟତଃ ବିଭିନ୍ନ ପାଠ୍ୟକ୍ରମ ଗୁଡ଼ିକ ଆପଣଙ୍କ ପାଇଁ ଭଲ ରହିବ ପଢ଼ିବା ପାଇଁ ଏବଂ ନୂଆ ଶିକ୍ଷା ଆରମ୍ଭ କରି ଆପଣ ମଧ୍ୟ ଖୁସି ହୋଇପାରନ୍ତି। ଆପଣଙ୍କର ପରିଶ୍ରମର ଫଳ ପ୍ରାପ୍ତି ହେବ। ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ ଏହି ସମୟରେ କରିବା ଉଚିତ। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ବିଦ୍ୟାର୍ଥୀମାନେ ଭଲ ପ୍ରଦର୍ଶନ କରିପାରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, 10 ତାରିଖ ପର୍ଯ୍ୟନ୍ତ କିଛି ସମସ୍ୟାରେ ଦାମ୍ପତ୍ୟ ଜୀବନ ରହିପାରେ ବା କିଛି ଅଶାନ୍ତି ବୃଦ୍ଧି ହୋଇପାରେ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ହାନି ହୋଇପାରେ। 10 ତାରିଖ ପରଠାରୁ ଦାମ୍ପତ୍ୟ ଜୀବନରେ ଶୁଭଫଳ ପ୍ରାପ୍ତି ହେବ। ଆପଣ ଜୀବନସାଥୀଙ୍କୁ ନେଇ ବିଭିନ୍ନ କର୍ମଗୁଡ଼ିକ କରିପାରିବେ। ତାଙ୍କ ଦ୍ୱାରା କିଛି ଲାଭ ମିଳିବାର ସମ୍ଭାବନା ରହିଛି। ପୂର୍ବରୁ ଯେଉଁ ସବୁ ବାଦ ବିବାଦ ଗୁଡ଼ିକ ଲାଗି ରହୁଥିଲା, ମାସର ଦ୍ୱିତୀୟାର୍ଦ୍ଧ ଠାରୁ ତାହା ନିୟନ୍ତ୍ରଣରେ ଆସିବ ଏବଂ ସଫଳ ମଧ୍ୟ ଆପଣ ସେସବୁ କାର୍ଯ୍ୟକ୍ଷେତ୍ରରୁ ହୋଇପାରନ୍ତି। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଶୁକ୍ରଙ୍କ ଚଳନ ଆପଣଙ୍କ ରାଶିରେ ରହୁଥିବାରୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ଅତ୍ୟନ୍ତ ଶୁଭ ସମୟ ରହୁଛି ଏବଂ ଏହି ସମୟରେ ନୂତନ ପ୍ରେମ ଆରମ୍ଭ ହେବାର ସମ୍ଭାବନା ରହିଛି। ଯଦି ଆପଣ କାହାକୁ ପୂର୍ବରୁ ଭଲ ପାଉଥିଲେ, ତାକୁ ବିବାହରେ ମଧ୍ୟ ପରିଣତ ଏହି ସମୟରେ କରିପାରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମଙ୍ଗଳଙ୍କ କାରଣରୁ ସମୟ ସମୟ କୁଟୁମ୍ବଜନକୁ ନେଇ ବାଦ ବିବାଦ ଉପୁଜିପାରେ। ସେସବୁକୁ ନିୟନ୍ତ୍ରଣ କରିଦେଲେ ହସ ଖୁସିରେ ପ୍ରାୟତଃ ସମୟ ଗୁଡ଼ିକ ଅତିବାହିତ ହୋଇଯିବ। ମହିଳାମାନେ କର୍ମଜୀବୀ ହେବେ ଏବଂ ବନ୍ଧୁଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ପଡ଼ୋଶୀଙ୍କର ସହଯୋଗ ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ପଡ଼ୋଶୀମାନଙ୍କ ଦ୍ୱାରା କିଛି ଲାଭ 14 ତାରିଖ ମଧ୍ୟରେ ମିଳିବାର ସମ୍ଭାବନା ରହିଛି। ପ୍ରତ୍ୟେକ କ୍ଷେତ୍ରରେ ସୁସମ୍ପର୍କ ବଜାୟ ରହିଲେ ଆପଣଙ୍କର ପରିବାର ହସ ଖୁସିରେ ପ୍ରାୟତଃ ସମୟ ଗୁଡ଼ିକ ଅତିବାହିତ କରିବେ। ଯାନବାହନ ଠାରୁ ଆରମ୍ଭ କରି ଭୂମି ଜମି ଜମା କାର୍ଯ୍ୟ ଗୁଡ଼ିକ ତ୍ୱରାନ୍ୱିତ ହେବ। ଧାର୍ମିକ କାର୍ଯ୍ୟକ୍ଷେତ୍ରରେ ସଫଳ ହେବେ। ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବାର ଅନେକ ସମ୍ଭାବନା ରହିଛି। ଘରକୁ ବିବାହ ପ୍ରସ୍ତାବ ଆସିଲେ ଫାଇନାଲ୍ ହେବା ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ, ଯେହେତୁ ରବି ସୁତି ସହିତ ଗୁରୁ ସୁତି ପ୍ରାୟତଃ ରହୁଛି। ଭାଗ୍ୟ ସ୍ଥାନରେ ଶନିଙ୍କର ଚଳନ ରହୁଥିବାରୁ ଆପଣ ଧାର୍ମିକ କାର୍ଯ୍ୟ କ୍ଷେତ୍ରରେ ମନୋନିବେଶ କରିବେ। ଯେଉଁ ସବୁ ଅଶାନ୍ତି ମନରେ ଆସୁଥିଲା, ତାହା ଧୀରେ ଧୀରେ ସର୍ଟ ଆଉଟ୍ ହେବାର ସମ୍ଭାବନା ରହିଛି। ଏ ମାସଟି ଆପଣଙ୍କ ପାଇଁ କର୍ମକ୍ଷେତ୍ର ଠାରୁ ଆରମ୍ଭ କରି ଆର୍ଥିକ କ୍ଷେତ୍ରରେ ଏବଂ ଶୁଭ ମାଙ୍ଗଳିକ କାର୍ଯ୍ୟ କ୍ଷେତ୍ରରେ ସଫଳ କରାଇବ। ନୂତନ ଚାକିରି କ୍ଷେତ୍ରରେ ମଧ୍ୟ କିଛି ନୂତନ ସୁଯୋଗ ମିଳିବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବେ। ମଙ୍ଗଳ ସମ୍ପୂର୍ଣ୍ଣ ରୂପେ ମାସ ସାରା ଅଶୁଭରେ ରହୁଥିବାରୁ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଲାଲ ରଙ୍ଗର ଗାଈକୁ ପ୍ରତ୍ୟେକ ମଙ୍ଗଳବାର ଦିନ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ ଏବଂ ପ୍ରତ୍ୟେକ ମଙ୍ଗଳବାର ଦିନ ସ୍ୱାମୀ ସ୍ତ୍ରୀ ହନୁମାନଙ୍କ ମନ୍ଦିରରେ ବିଶେଷ ପୂଜା ଅର୍ଚ୍ଚନା କରନ୍ତୁ। ଶନିବାର ଏବଂ ମଙ୍ଗଳବାର ଦିନ ଘରେ ସୁନ୍ଦରାକାଣ୍ଡ ଇତ୍ୟାଦି ପାଠ କରନ୍ତୁ, ଦେଖିବେ ଅଶୁଭତ୍ୱ ଦୂରୀକରଣ ହେବ। ଏହି ସାଧାରଣ ପ୍ରତିକାର ଗୁଡ଼ିକ କରନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ ରବିବାର ଦିନ ଗ୍ରହ ବିପ୍ରଙ୍କୁ ଗୁଡ଼ ସହିତ ଗହମ ଦାନ ଦେଇଦିଅନ୍ତୁ, ଦେଖିବେ ଅଶୁଭତ୍ୱ ମଧ୍ୟ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ମିଥୁନ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।